କିଶନନଗର ପୋଲିସ ପକ୍ଷରୁ ରାଷ୍ଟ୍ରୀୟ ଏକତା ଦିବସ ପାଳିତ। କଟକ ଜିଲ୍ଲାର କିଶନନଗର ଥାନା ଅଧିକାରିଣୀ ଦୁର୍ଗେଶ ନନ୍ଦିନୀ ମହାନ୍ତିଙ୍କ ତତ୍ତ୍ୱାବଧାନରେ ରାଷ୍ଟ୍ରୀୟ ଏକତା ଦିବସ ପାଳିତ। ଆଜି ହେଉଛି ଲୌହ ମାନବ ଯୁଗ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ। ଯୁଗ ପୁରୁଷଙ୍କୁ ସ୍ମରଣ କରିବା ପାଇଁ ଭାରତବର୍ଷରେ ପାଳନ ହେଉଛି ରାଷ୍ଟ୍ରୀୟ ଏକତା ଦିବସ। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲାର କିଶନନଗର ଥାନା ଅଧିକାରିଣୀ ଦୁର୍ଗେଶ ନନ୍ଦିନୀ ମହାନ୍ତିଙ୍କ ତତ୍ତ୍ୱାବଧାନରେ ରାଷ୍ଟ୍ରୀୟ ଏକତା ଦିବସ ଉପଲକ୍ଷେ ଲୌହ ମାନବ ଯୁଗପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କିଭଳି ଭାବେ ଜୀବନ ଦେଶ ପାଇଁ ସମର୍ପିତ ଥିଲା, ତାହାର ବାର୍ତ୍ତା ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ କିଶନନଗର ସ୍କୁଲ ପଡ଼ିଆଠାରୁ କଲେଜ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ବଡ଼ ଦୁର୍ଗା ପର୍ଯ୍ୟନ୍ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ବାର୍ତ୍ତା ଥିବା ପ୍ଲାକାର୍ଡ ମାନ ଧରିବା ସହ ସ୍ଲୋଗାନ ଦେଇ ପଦଯାତ୍ରା କରି ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ସ୍ମରଣ କରିଥିଲେ।
ସ୍ୱର୍ଗତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏ ଆମର ଲୌହ ମାନବ ଭାବରେ ପରିଚିତ, ତାଙ୍କର 150ତମ ଜୟନ୍ତୀ, ଜନ୍ମ ଜୟନ୍ତୀ ଅବସରରେ ଆମର ଏଇ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଆମେ ଏଣ୍ଟାର ଏଥିରେ ସବୁ ବରିଷ୍ଠ ନାଗରିକ, ଆମର ଛୋଟ ପିଲା, କଲେଜ ପିଲା, ଜନସାଧାରଣ ସମସ୍ତେ ଏଇ ଦୌଡ଼ରେ ମାନେ ସମ୍ପୃକ୍ତ ଥିଲେ। ସମୃଦ୍ଧ ଭାରତ, ସମସ୍ତେ ଏକତ୍ର, ତାଙ୍କର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ମୁଖ୍ୟ ବାର୍ତ୍ତା ଥିଲା।
ଚିତ୍ତରଞ୍ଜନ ସାହୁ, କିଶୋରନଗର। ଆଜି ସର୍ଦ୍ଦାର ଭାଇ ପଟେଲ ଜନ୍ମ ତିଥିରେ ଆଜି ଆମେ କିଶୋରନଗର ତରଫରୁ କିଶୋରନଗର ଥାନା ଅଧିକାରୀଙ୍କ ପରାମର୍ଶରେ ଏବଂ ଆମର କିଶୋରନଗର ଜନସାଧାରଣ, କଲେଜ ପିଲା, ସ୍କୁଲ ପିଲା, ଆମେ ସମସ୍ତେ ଏକତ୍ରିତ ହୋଇ କିଶୋରନଗର ହାଇସ୍କୁଲ ପଡ଼ିଆରୁ ମା ଦୁର୍ଗାଙ୍କ ମଣ୍ଡପ ଯାକେ ପଦଯାତ୍ରା କଲୁ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତାଙ୍କର ଉଦ୍ଦେଶ୍ୟ ଥିଲା ଏକ ଭାରତ ଶ୍ରେଷ୍ଠ ଭାରତ, ଭାରତକୁ ଏକତ୍ରିତ କରିବା, ଏକ କରିବା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମେ ଏକ, ଭାରତକୁ ଶ୍ରେଷ୍ଠ ଭାରତରେ ପରିଣତ କରିବାକୁ ତାଙ୍କର ଯେଉଁ ଲକ୍ଷ୍ୟ ଥିଲା, ଯେଉଁ ସ୍ୱପ୍ନ ଥିଲା, ତାହା ପୂରଣ କରିବାକୁ ଆଜି ଭାରତବାସୀ ଏବଂ ଓଡ଼ିଶାର କଟକ ଜିଲ୍ଲାର କିଶୋରନଗରବାସୀ ଆଜି ଏକତ୍ରିତ ହୋଇଛନ୍ତି।
ମୋ ନାଁ ରୁମାନା ପରବିନ। ମୁଁ ଏହି କିଶୋରନଗର ଅଞ୍ଚଳର ଅଧିବାସୀ ଅଟେ। ଆଜି ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏକି ଆମ ଭାରତର ଗୃହମନ୍ତ୍ରୀ ଥିଲେ, ତାଙ୍କର 150ତମ ଜନ୍ମ ଦିବସ ଅବଲକ୍ଷେ ଆମେ ଏହି ଉତ୍ସବ ଆଜି ପାଳନ କରୁଛୁ ଏବଂ ତାଙ୍କର ଲକ୍ଷ୍ୟ ଥିଲା ଯେ ଏକ ଭାରତ ଶ୍ରେଷ୍ଠ ଭାରତ। ତାଙ୍କର ସେହି ଲକ୍ଷ୍ୟକୁ ଆମେ ଆଜି ସେହି ବାର୍ତ୍ତାକୁ ସମାଜରେ ସମସ୍ତଙ୍କୁ କହିବା ପାଇଁ ଆଜି ଏହି ଅନୁତ୍ସବ ଅନୁଷ୍ଠିତ କରିଛୁ।
କଟକ ସଦରରୁ ରଶ୍ମିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।